କୋଉ ପ୍ରାର୍ଥୀ ଆପଣଙ୍କ ସୁଖ ଦୁଃଖରେ ଭାଗି ହେବ, ଆପଣଙ୍କର ଭବିଷ୍ୟତ କଥା ଚିନ୍ତା କରିବ। କୌଣସି ପ୍ରକାର ଅସହାୟ ବୁଢ଼ା ମା ମାଉସୀମାନଙ୍କୁ ଅଣଦେଖା କରାଯିବ ନାହିଁ।
ରାଜ୍ୟରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। 20ରେ ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଶେଷ ହୋଇଛି ପ୍ରଚାର। ଏବେ ନିଜ ସପକ୍ଷରେ ଖୋଲାଖୋଲି ମଞ୍ଚରେ କହୁଥିବା ପ୍ରାର୍ଥୀମାନେ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ମାଗିବା ପାଇଁ ରାତି ଆଉ ଦିନକୁ ଏକ କରିଦେଇଛନ୍ତି। ଏଭଳି ସ୍ଥିତିରେ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ପୋଟଲାମପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ନୂଆ ରାଜନୈତିକ ସମୀକରଣ। ଗଙ୍ଗାପୁର, ପୋଟଲାମପୁର, ମୁନିସମେଣ୍ଠ, ହଂସପୁର ଓ ସରଭିପୁର ଆଦି ପାଞ୍ଚଟି ଗାଁରେ ଥିବା 22ଟି ୱାର୍ଡ଼କୁ ନେଇ ଗଠିତ ପୋଟଲାମପୁର ପଞ୍ଚାୟତର ସମିତି ସଭ୍ୟ ପଦବୀ ପାଇଁ ପ୍ରାର୍ଥୀ ହୋଇଛନ୍ତି ଯୁବ ନେତା ତଥା ସାମ୍ବାଦିକ ରବିନ୍ଦ୍ର ନାହାକ। କଲେଜରେ ପାଠପଢ଼ା ସମୟରେ ଛତ୍ରପୁର ସରକାରୀ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ର ସଂସଦର ଉପସଭାପତି ଥିବା ରବୀନ୍ଦ୍ର ମାତ୍ର 23 ବର୍ଷ ବୟସରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ପ୍ରାର୍ଥୀ ହୋଇଛନ୍ତି। ଷ୍ଟୁଲ୍ ଚିହ୍ନରେ ନିର୍ବାଚନ ଲଢ଼ୁଥିବା ରବୀନ୍ଦ୍ରଙ୍କର ସାମ୍ବାଦିକତା କ୍ଷେତ୍ରରେ ଯେତିକି ପାରଦର୍ଶିତା ରହିଛି, ସମାଜ ସେବା କ୍ଷେତ୍ରରେ ତା'ଠାରୁ ବହୁ ଅଧିକ ଅଭିଜ୍ଞତା ରହିଛି। ସମାଜ ସେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଓ ଗଞ୍ଜାମ ଜିଲ୍ଲା ପ୍ରଶାସନଠାରୁ ସେ ଏକାଧିକ ବାର ସମ୍ବର୍ଦ୍ଧିତ ହୋଇଛନ୍ତି। ପଞ୍ଚାୟତର ବିକାଶ ପାଇଁ ଯୁବଗୋଷ୍ଠୀ ରାଜନୀତିକୁ ଆସିବା ଉଚିତ ବୋଲି କହିଛନ୍ତି ରବୀନ୍ଦ୍ର। ଚଳିତ ନିର୍ବାଚନରେ ପୋଟଲାମପୁର ପଞ୍ଚାୟତରେ ସମିତି ସଭ୍ୟ ପାଇଁ ଚାରିଜଣ ପ୍ରାର୍ଥୀ ହୋଇଥିବା ବେଳେ ରବୀନ୍ଦ୍ର ସମସ୍ତଙ୍କଠାରୁ ଆଗରେ ରହିଥିବା କହିଛନ୍ତି ରାଜନୈତିକ ସମୀକ୍ଷକ। ନିଜର ନିର୍ବାଚନୀ ସଂକେତ ଷ୍ଟୁଲ୍ ଚିହ୍ନରେ ପଞ୍ଚାୟତବାସୀ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରାଇବା ସହ ସେବା କରିବା ପାଇଁ ସୁଯୋଗ ଦେବାକୁ ପଞ୍ଚାୟତବାସୀଙ୍କୁ ଅନୁରୋଧ କରିଛନ୍ତି ରବୀନ୍ଦ୍ର। ଗଞ୍ଜାମରୁ ରଞ୍ଜିତ ପୋଲାଇଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।